ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦୁଝର ଜିଲ୍ଲା ଜେଲରେ ଘଟିଛି ଅଘଟଣ। ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କଲେ ବିଚାରାଧୀନ କଏଦୀ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁରର ପ୍ରଦୀପ ବେହେରା ନାବାଳିକାକୁ ଧର୍ଷଣ ଅଭିଯୋଗରେ ତେଲକୋଇ ପୋଲିସ ଦ୍ୱାରା ଗିରଫ ହୋଇ ବିଚାରାଧୀନ ଅବସ୍ଥାରେ କେନ୍ଦୁଝର ଜିଲ୍ଲା ଜେଲରେ ଥିଲେ। ତେବେ ସନ୍ଧ୍ୟାରେ ହଠାତ୍ ଗେଷ୍ଟ ରୁମ୍ର ଭିତର ପଟୁ ବନ୍ଦ କରି ପିନ୍ଧିଥିବା ଗାମୁଛାରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଛି। ଏହି ଖବର ରାତିରେ ତେଲକୋଇ ପୋଲିସ ପ୍ରଦୀପର ଘର ଲୋକଙ୍କୁ ଜଣାଇବା ପରେ ସକାଳୁ ପିତା ପ୍ରଭାକର ବେହେରା ଓ ତାଙ୍କ ମା, ଭଉଣୀ ସହ ପ୍ରାୟ 50 ଜଣ ସ୍ଥାନୀୟ ବାସିନ୍ଦା ଆସି କେନ୍ଦୁଝର ଟାଉନ ଥାନାରେ ଆସି ଏସ୍ପି ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ଏବଂ ଏଥିରେ ତାଙ୍କ ପୁଅକୁ ପୋଲିସ ମିଥ୍ୟା ଅଭିଯୋଗରେ ଗିରଫ କରି ଆଣିଥିବାର ଦର୍ଶାଇବା ସହ ତାଙ୍କୁ ଆତ୍ମହତ୍ୟା ରୂପ ଦିଆଯାଇଥିବାରୁ ଅଭିଯୋଗ କରି କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିଥିଲେ ଏବଂ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ତାଙ୍କର ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ତେବେ ପରିବାର ତରଫରୁ ପ୍ରଦୀପ ଘରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ତାର ମୃତ୍ୟୁ ପାଇଁ ପୋଲିସ ପ୍ରଶାସନକୁ ଦାୟୀ କରିବା ସହ ଏହାର ବିଧିବଦ୍ଧ ତଦନ୍ତ କରିବା ପାଇଁ ଦାବି କରିଥିଲେ ଓ ଏହି ବିକ୍ଷୋଭରେ ତେଲକୋଇ ବିଜେପି ନେତା ଧନୁର୍ଜୟ ସିଦ୍ଧୁ ମଧ୍ୟ ଉପସ୍ଥିତ ଥିଲେ। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ନବରଙ୍ଗପୁର ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ସରଗୀ ଫୁଲ ଓ ବିଜ୍ଞାନ ପ୍ରଦର୍ଶନୀ ଉମରକୋଟ ଡିଏନ୍କେ ମିନି ଷ୍ଟାଡିୟମଠାରେ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲାର 10ଟି ବ୍ଲକର ପିଲାମାନେ ଆସି ଏହି ଉତ୍ସବରେ ଭାଗ ନେଇଥିଲେ।
ସର୍ଗିଫୁଲ ପ୍ରୋଗ୍ରାମ ହେଉଛି ଆମ ST/SC development ଡିପାର୍ଟମେଣ୍ଟର ଆନୁଆଲ୍ କଲଚରାଲ ଫେଷ୍ଟିଭାଲ। ପିଲାମାନେ ଆମର ନର୍ମାଲି ଯେଉଁଟା କ୍ଲାସ୍ ରୁମ୍ରେ ରହିକି ଯାହା ପଢ଼ୁଛନ୍ତି, ଇତିହାସ, ବିଜ୍ଞାନ, ଭୂଗୋଳ, ଗଣିତ, ଯାହା ଯାହା, ତାକୁ ଛାଡ଼ିକି ମଧ୍ୟ ପିଲାମାନଙ୍କ ଭିତରେ ଆହୁରି ଅନ୍ତର୍ନିହିତ ପ୍ରତିଭା ରହିଛି, ଯେଉଁଟାକି ନର୍ମାଲ କାରିକୁଲମ୍ ଯେଉଁଟା ଅଛି ସେଇଟା ମାଧ୍ୟମରେ ଆମେ ସେଇଟା ଏକ୍ସପ୍ଲୋର କରିପାରିବା ନାହିଁ। ସେଇଟା ଯେମିତିକି ଜଣଙ୍କ ପାଖରେ ସିଙ୍ଗିଂର କ୍ୱାଲିଟି ଥିବ କିମ୍ବା ଭଲ ସ୍ପିଚ୍ ଦେବାର କିମ୍ବା ଡ୍ରଇଂ ଭଲ କରିବାର, ଏମିତି ବିଭିନ୍ନ ଯେଉଁ ଆର୍ଟିଷ୍ଟିକ୍ ସ୍କିଲ୍ ଗୁଡ଼ାକ ରହିଛି, ସେଇଟାକୁ ଏକ୍ସପ୍ଲୋର କରିବା ପାଇଁ ବୋଲିକି ଏଇଟା ହେଉଛି ପ୍ଲାଟଫର୍ମ ସେଠି।
Chandan Pujari, Timanpur high school, Raigarh block. Project ହେଉଛି ମକା ଛୁଇଁର ଧୂପକାଠି। ଏଇଟା ମକାକୁ ମିଲ୍ କରିଲେ ଯେଉଁ ମକା ଛୁଇଁଟା ବାହାରିବ, ତାକୁ ଲୋକମାନେ ଫୋପାଡ଼ି ଦିଅନ୍ତି ଆଉ ଜାଳେଣୀ ରୂପେ ମଧ୍ୟ ବ୍ୟବହାର କରନ୍ତି। କିନ୍ତୁ ଅଧିକାଂଶ ଲୋକ ଗାଁ ଗହଳିରେ ଫୋପାଡ଼ି ଦିଅନ୍ତି ଏଇଟାକୁ। ଏଇଟା ୱେଷ୍ଟ ପ୍ରଡ଼କ୍ଟ ହୋଇଥିବାରୁ ଆମେ ଏଇଟାକୁ ସଦୁପଯୋଗ ଭାବରେ କରୁଛୁ।
28 ଗୋଟି ଷ୍ଟଲରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ନିଜ ନିଜର ପ୍ରଦର୍ଶନ ଦେଖାଇଥିଲେ। ଏହି ସରଗୀ ଫୁଲ ଉତ୍ସବରେ ବିଜ୍ଞାନ ମେଳା, ତର୍କ ପ୍ରତିଯୋଗିତା, ଗଣିତ ଜ୍ଞାନ, ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ଏକକ ସଙ୍ଗୀତ, ବାଦ୍ୟଯନ୍ତ୍ର, ଏକକ ଅଭିନୟ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ ଯୋଗଦେଇ କାର୍ଯ୍ୟ ତୁଲାଇଥିଲେ। ଉମରକୋଟରୁ ହିମାଂଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ସିଲାଯୋଡ଼ାଠାରେ ବିର୍ସା ମୁଣ୍ଡାଙ୍କ 144ତମ ଜନ୍ମ ଦିବସ ଅବସରରେ ବିର୍ସା ମୁଣ୍ଡା ଠିକା ଶ୍ରମିକ ସମବାୟ ସମିତି ପକ୍ଷରୁ 66ତମ ସମବାୟ ସପ୍ତାହ ପାଳନ କରାଯାଇଛି। ଏଥିରେ ସୋସାଇଟିର ଲେବର କଣ୍ଟ୍ରାକ୍ଟର ସଭାପତି ସିଲାଇ ତିରିଆ ଏହାକୁ ଆୟୋଜକ କରିଥିଲେ।
ଏଇଟା ଆମର ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରୁଛୁ 144ତମ। ଆମେ ଆଜକୁ 5-6 ବର୍ଷ ହେଲାନି କରି ଆସୁଛୁ। ଆମର ଏଇଟା ହେଉଛି ଆଦିବାସୀ ବହୁଳ ଜାଗା। ଆଦିବାସୀମାନେ କେମିତି ଟିକେ ଉନ୍ନତି କରିବେ, କେମିତି ଭଲରେ ରହିବେ, ସେଇ କରୁଛୁ। ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ପ୍ରତ୍ୟେକ ବର୍ଷ କରିଥାଉ।
निर्मल भुणा है और मैं भुवनानंद पब्लिक स्कूल में पढ़ता हूँ। और आज हम आए हैं बिरसा मुंडा जयंती में सिलजोड़ा, और हमारा सर मैडम लोग ने हम लोग को जो डांस सिखाए वो उधर परफॉर्म करेंगे।
मेरा नाम दीप्ति रानी सिंह है और मैं भुवनानंद पब्लिक स्कूल में पढ़ती हूँ। आज हम बिरसा मुंडा जयंती में आए हैं सिलजोड़ा में और हम आज बहुत खुश हैं कि हम ऐसे एक महान व्यक्ति के जयंती में आ सके और हमारा परफॉर्मेंस हम कुछ देंगे जो आपको बहुत अच्छा लगेगा। और हमारा स्कूल में बहुत अच्छे से हम लोग पढ़ाई हम लोग को टीचर्स लोग देते हैं और हम स्कूल में बहुत एंजॉय करते हैं। हमारे टीचर्स लोग हम लोग को बहुत प्यार करते हैं।
ମୁଖ୍ୟ ଅତିଥି ଭାବରେ ବାମେବେରୀ ସବ୍ କନେଷ୍ଟବଳ ମାର୍ଟିନ କୁଜୁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭୁବନାନନ୍ଦ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିର୍ସା ମୁଣ୍ଡାଙ୍କ ଉପରେ ବକ୍ତବ୍ୟ ରଖିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଚ ଗୀତ ମଧ୍ୟ ହୋଇଥିଲା।
ଏଥିରେ ସ୍କୁଲର ପ୍ରଧାନ ଶିକ୍ଷକ କୁଳମଣି ପାତ୍ର ମଧ୍ୟ ଛାତ୍ରଛାତ୍ରୀଙ୍କୁ ବିର୍ସା ମୁଣ୍ଡାଙ୍କ ଉପରେ ବକ୍ତବ୍ୟ ରଖି ବୁଝାଇଥିଲେ। ସ୍କୁଲର ପରିଚାଳକ ଦିଲ୍ଲୀପ କୁମାର ବେହେରା ଏହାକୁ ପରିଚାଳନା କରିଥିଲେ ଏବଂ ବିର୍ସା ମୁଣ୍ଡାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ ଓ ସମାଜକୁ କିପରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବ ସେ ବିଷୟରେ ଦିଗ୍ଦର୍ଶନ ଦେଇଥିବା ବେଳେ ସଂଘର ସମ୍ପାଦକ ବୈଦ୍ୟନାଥ ମହାନ୍ତ ବିର୍ସା ମୁଣ୍ଡାଙ୍କ ଉପରେ ବକ୍ତବ୍ୟ ରଖି ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ କୃତିତ୍ୱ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମାଜସେବୀ ଜଗବନ୍ଧୁ ମହାନ୍ତ ଓ ସଦସ୍ୟ ସୁଶାନ୍ତ ଖିଲାରଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଦିବ୍ୟାଙ୍ଗମାନଙ୍କର ଏକ ଜିଲ୍ଲାସ୍ତରୀୟ ପାରା ସ୍ପୋର୍ଟସ ମିଟ୍ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଶାରୀରିକ ଅକ୍ଷମ ବିଭାଗର କମିଶନର ସୁଲୋଚନା ଦାସ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଦିବ୍ୟାଙ୍ଗମାନଙ୍କ ମଧ୍ୟରେ ଭରି ରହିଥିବା ଗୁଣ ଓ କ୍ରୀଡ଼ା ନିପୁଣତାକୁ ପରିପ୍ରକାଶ କରିବାର ଏହା ଏକ ସୁବର୍ଣ୍ଣ ସୁଯୋଗ ବୋଲି କହିଛନ୍ତି କମିଶନର। ଜିଲ୍ଲାର ଦୁଇଟି ବ୍ଲକରେ ଥିବା ସମସ୍ତ ବିଦ୍ୟାଳୟର ମୋଟ 350 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ 100 ମିଟର, 200 ମିଟର ଦୌଡ଼, ହାଇଜମ୍ପ, ଲଙ୍ଗଜମ୍ପ, ତିନିଚକିଆ ସାଇକେଲ ରେସ୍, ସଙ୍ଗୀତ, ବକ୍ତୃତା ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସ୍ତରକୁ ଚୟନ କରାଯାଇଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପଠାଯିବ ବୋଲି ସୂଚନା ଦେଇଛନ୍ତି ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ। କେନ୍ଦ୍ରାପଡ଼ା ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବାରିପଦା ତକ୍ତପୁରସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ରାସ୍ତାରେ ମଦୁଆ ଗାଡ଼ି ଚାଳକକୁ ଧରିବା ପାଇଁ ଚେକିଂ ଚାଲିଥିବା ବେଳେ ବାଇକ୍ ଧକ୍କାରେ ବାରିପଦା ଟାଉନ ଥାନା ସବ୍ ଇନ୍ସପେକ୍ଟର ଦୟାନିଧି ଦାସଙ୍କ ମୃତ୍ୟୁ ହୋଇଥିଲା। କର୍ତ୍ତବ୍ୟରତ ପୋଲିସ ସବ୍ ଇନ୍ସପେକ୍ଟର ଦୟାନିଧି ଦାସଙ୍କ ମୃତ୍ୟୁକୁ ନେଇ ମୟୂରଭଞ୍ଜ ପୋଲିସ ସମେତ ସହରରେ ଶୋକର ଛାୟା ଖେଳାଇ ଦେଇଛି। ସେହିପରି ରିଜର୍ଭ ପୋଲିସ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା, ଯାହା ସମସ୍ତଙ୍କୁ ଦୁଃଖାଭିଭୂତ କରିଦେଇଥିଲା। ଶହୀଦ ସବ୍ ଇନ୍ସପେକ୍ଟର ଦୟାନିଧି ଦାସଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିବା ଅବସରରେ ଉତ୍ତରାଞ୍ଚଳ ଆଇଜି ଦୀପେଶ ପଟ୍ଟନାୟକ, ମୟୂରଭଞ୍ଜ ଏସ୍ପି ପରମାର ସ୍ମିଥ, ପୁରୁଷୋତ୍ତମ ଦାସ, ଓଡ଼ିଶା କୃଷି ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ଜିଲ୍ଲା ଓକିଲ ସଂଘର ଆଇନଜୀବୀ, ମୟୂରଭଞ୍ଜ ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଜିଲ୍ଲା ପୋଲିସ ପକ୍ଷରୁ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତେବେ ଓଡ଼ିଶା ପୋଲିସ ପକ୍ଷରୁ ଶହୀଦଙ୍କ ପରିବାରକୁ 50,000 ଟଙ୍କା ଏବଂ ମୟୂରଭଞ୍ଜ ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଶହୀଦଙ୍କ ପରିବାରକୁ ବିଭାଗ ପକ୍ଷରୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯିବ ବୋଲି ଉତ୍ତରାଞ୍ଚଳ ଡିଆଇଜି କହିଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।